ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ବର୍ତ୍ତମାନ ଆପଣ ଯାହାକୁ ଅପେକ୍ଷା କରିଥିଲେ ପାଖାପାଖି 7 ବର୍ଷ, 6 ବର୍ଷ ହେଲାଣି, 2018ଠୁ ଯାହା ବି IRB OSAP ଯାହା ବାହାରି ନଥିଲା, ତ 1360 ମଝିରେ ବାହାରିଥିଲା, ତାର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ତ ବର୍ତ୍ତମାନ ଆଜି ନୋଟିଫିକେସନ୍ ତାର ଆସିଯାଇଛି। କେତେ ପୋଷ୍ଟ, କେଉଁ କ୍ୟାଟେଗୋରୀର କେତେ କ'ଣ ପୋଷ୍ଟ ରହିଛି, UR କେତେ ରହିଛି, SEBC, SC, ST କେତେ ରହିଛି, ତ ଫୁଲ୍ ଡିଟେଲ୍ ଏ ଭିଡ଼ିଓ ଦେଖିବା ପାଇବେ। ତ ପାଖାପାଖି କେତେ ଦିନ ରହୁଛି, କ'ଣ କ'ଣ ରହିଛି କ୍ରାଇଟେରିଆ, ତାହେଲେ ଫୁଲ୍ ଡିଟେଲ୍ ଦେଖିବା। ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ IRB ଓଏସ୍ଏପିର ବହୁତ ଧରଣର ପୋଷ୍ଟ ବାହାରି ସାରିଛି। ତ ଲେଖା ହେଇଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ ତରଫରୁ ଆସିଯାଇଛି। ଡେଟ୍ ଅଛି 22/9/2024। ତ 22/9/2024, ସେଟା ସେପ୍ଟେମ୍ବର ମାସରେ ଏଇଟା ଆସିଯାଇଛି। Detailed advertisement for post ସିପାହୀ constable in OSAP, IRB, SIRB, SS battalion in Odisha Police. ତ ଇଭେଣ୍ଟ ଅଛି online registration and submission application. ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁକା ଡେଟ୍ ଦେଇଛି 23/9। ତ ଆଜିଠୁ 10ଟା ଏମ୍ରୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା ଆରମ୍ଭ ହେଇଗଲା। ସରିବ କେବେ ନା 13/10, ଅକ୍ଟୋବର ମାସ 13 ତାରିଖରେ 10ଟା PM, ରାତି 10ଟାରେ ସରିବ end time. Editing correction of online, ତାକୁ ଏଡ଼ିଟିଂ କରିବା ପାଇଁ ବି 2 ଦିନ ଟାଇମ୍ ଦେଉଛି, ଯେଉଁଟା ହେଉଛି ଷ୍ଟାର୍ଟ ଟାଇମ୍ ହେଉଛି 16/10/2024 ଟୁ 18/10/2024 ଯାଏଁକେ। ତାକୁ ଏଡ଼ିଟିଂ କରିବା ପାଇଁ ଯାହା ବି ଭୁଲ ଭଟ୍ଟା ଥିବ, ଯାହା ବି ଆପ୍ଲିକେସନ୍, ଯାହା ବି ନାଁ ପଞ୍ଜୀକରଣ ଥର ଭୁଲ ଥିବ, ତାକୁ 2 ଦିନ କରେକ୍ସନ୍ କରିବା ପାଇଁ ଟାଇମ୍ ବି ଦେଉଛି। ତ ତାପରେ ଆମେ ଦେଖିବା ଭ୍ୟାକେନ୍ସି। ଭ୍ୟାକେନ୍ସି ଦେଖିବାକୁ ଗଲେ ନେମ୍ ଅଫ୍ the ବାଟାଲିୟନ ରହୁଛି OSAP first battalion Dhenkanal, UR ଅଛି 54, SEBC 0, SC 23, ST 22, total ଅଛି 99। ଏମିତି ଟୋଟାଲ୍ ତଳକୁ ତଳ ଦେଖିବାକୁ ଗଲେ IRB ଓଏସ୍ଏପିର କୋରାପୁଟ ଟୋଟାଲ୍ 101, OSAP fourth ରାଉରକେଲାରେ ଅଛି 100 150, ଫିଫ୍ଥ ବାରିପଦା ଅଛି 123, ଯେଉଁଟା ପାଖାପାଖି ଆମ କଟକ ଭୁବନେଶ୍ୱର ରହୁଛି। ତ ସିକ୍ସ ବାଟାଲିୟନ କଟକ ପାଇଁ ରହୁଛି 118, ଆଉ ସେଭେନ୍ଥ ବାଟାଲିୟନ ଭୁବନେଶ୍ୱର ପାଇଁ ରହୁଛି 113। SEBC 0 ଅଛି, SC ଅଛି ଭୁବନେଶ୍ୱରରେ 18 ଆଉ ST ଅଛି 17, ଟୋଟାଲ୍ ଅଛି 113। OSAP eighth battalion Chhatrapur ଅଛି 92 ଅଛି UR, ତ ଟୋଟାଲ୍ ଅଛି 170, ଯେଉଁଥିରେ ଅଛି 23 SC ଆଉ 55 ଅଛି ST। ତ ତାପରେ ଆମେ ଦେଖିବା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର। ତ SSBରେ ରହିଛି ଆମର ଟୋଟାଲ୍ ଅଛି 52ଟି ପୋଷ୍ଟ, ଯେଉଁଟା ଅଛି URରେ ଅଛି 43। ତାପରେ ଅଛି OSAP third ବାଟାଲିୟନ ଗଜପତିରେ ଅଛି 41। ଏମିତି ଟୋଟାଲି ହେଇକି ତଳକୁ ତଳ ଦେଖିବାକୁ ଗଲେ ଲାଷ୍ଟକୁ ଅଛି ନାଇନ୍ଥ କଳାହାଣ୍ଡିରେ ଅଛି 96। ତା UR, SEBC, ST total ମିଶିକରି ଅଛି। କେଉଁଟା କେତେ ଅଛି ଆପଣ ଟୋଟାଲି ଦେଖିକରି ଜାଣିପାରୁଥିବେ। ତ ଟୋଟାଲି ଅଛି 1360 ପୋଷ୍ଟ ଭ୍ୟାକେନ୍ସି। ତ ତା ପାଇଁକା ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିପାରୁଥିବେ, ତଳେ ଲେଖା ଅଛି womens, transgender and person with disable candidate are not eligible to apply. ମାନେ ଆ ଦେହରେ କୌଣସି ଫିମେଲ୍ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ ନାହିଁ, ଯାହା ବି କରିବେ ମେଲ୍ କ୍ୟାଟେଗୋରୀ କରିବେ। ଆଉ ସେକେଣ୍ଡ ପଏଣ୍ଟରେ ଅଛି a candidate filling the application form can apply requirement one battalion only. ତ ଯେତେ ସବୁ ବାଟାଲିୟନ ବାହାରିଛି, ତା ଦେହରୁ କେବଳ ଗୋଟିଏ ବାଟାଲିୟନ ହିଁ ତମେ ଆପ୍ଲିକାଣ୍ଟ କରିପାରିବ। ତ ଆଉ ଯାହା ନୋଟ୍ ଅଛି ଆପଣ ଫୁଲ୍ ଡିଟେଲ୍ କରିକି ଆପଣ ପଢ଼ିକି ଜାଣିପାରିବେ, କାରଣ ଭିଡ଼ିଓଟି ଯଦି କରିବେ ବହୁତ ଭିଡ଼ିଓଟି ପୁରା ଲଙ୍ଗ୍ ହେଇଯିବ। ତ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ତାହାକୁ ଆମେ ଦେଖାଉଛୁ। ତାପରେ ସ୍କେଲ୍ ପେ ରଖିବ ସିପାହୀ ଆଣ୍ଡ କନେଷ୍ଟବଳ OSAP rules 2017 level 5ରେ ରହୁଛି ଦ ପ୍ରେ ST scale, ଯେଉଁଟା ଅଛି 21,700ରୁ 69,100 ଯାଏଁକେ। ତାପରେ ଏଜ୍ ଆମେ ଦେଖିବାକୁ ଗଲେ ଦେଖିବା, the candidate shall not be less than 18, 18 ବର୍ଷରୁ କମ୍ ହେଇନଥିବ years. Age the upper age shall not be 23 ବର୍ଷରୁ ଅଧିକା ହେଇନଥିବ, ଯେଉଁଟାକି UR ପାଇଁକା। ଆଉ ଇୟର୍ସ ଏଜ୍ ଅନ୍ 1/1/2024 ସୁଦ୍ଧା ତାକୁ 18 ବର୍ଷ ହେଇଥିବା ଦରକାର ଆଉ 23 ବର୍ଷ ଅଧିକା ନ ହେଇଥିବା ଦରକାର। ରିଲାକ୍ସେସନ୍ ଅଛି, କାହା କାହା ପାଇଁ ରିଲାକ୍ସେସନ୍ ରହିଛି ନା the upper age limit relaxable 5 year in respect in the SC, ST, SEBC candidate, ମାନେ SC, ST ଆଉ SEBC candidate ଆଉ ଫର୍ ଏକ୍ସ ସର୍ଭିସମ୍ୟାନ୍। ତ ଏକ୍ସ ସର୍ଭିସମ୍ୟାନ୍ ପାଇଁକା ଏ ଯେଉଁ ଚାରିଟା କ୍ୟାଟେଗୋରୀ ରହିଲା, ତାଙ୍କ ପାଇଁକା 5 ବର୍ଷ ହେଲା ରିଲାକ୍ସେସନ୍, ମାନେ 23 5 28 ବର୍ଷ ଯାଇକି ଆମର ରିଲାକ୍ସେସନ୍ ହେଇପାରିଲା। ଯେଉଁଟା ରହିଲେ UR ପାଇଁକା ତାଙ୍କର ହେଲା 23 ବର୍ଷ, ଆଉ ଯେଉଁ ଚାରିଟା କ୍ୟାଟେଗୋରୀ ରହିଲା 23 5 ଏଜ୍ ରିଲାକ୍ସେସନ୍ ଅଛି ଯେହେତୁ 5 ବର୍ଷ, ତ ତା ପାଇଁ ରହିଲା ଟୋଟାଲ୍ 23 5 28 ବର୍ଷ ଆପଣଙ୍କର ରିଲାକ୍ସେସନ୍ ରହିଲା। ଆଉ ତଳେ ଯେଉଁ ଅଛି ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁକା ଯାହା ଯାହା ଅଛି ଆପଣ କ୍ରାଇଟେରିଆ ଆପଣ ଟୋଟାଲ୍ ପଢ଼ିକି ଦେଖିପାରିବେ। ତାପରେ ଆପଣ ରହିଛି education qualification. The education qualification ଦେଖିବାକୁ ଗଲେ eligible apply the post candidate must have passed high school certificate examination. ତ ଆପଣ 10th pass କରିଥିବା, ହାଇ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଦେଇଥିବା ଦରକାର, ଯେଉଁଟା ଟେଷ୍ଟ ଆଣ୍ଡ ଯେଉଁଟାକି 10th pass କରିଥିବେ conducted by the Board of Secondary Education, Board of BSE, BSEର ଆପଣ Board of Secondary Education pass କରିଥିବା ଦରକାର। ଆଉ ନୋଟ୍ ଦେଇଛି candidate possessing the electro qualification board council instruction the following document. ଆଉ ଯାହା ଯାହା ବି ଦେଇଛି ତଳକୁ ଯାହା ଯାହା ଲେଖିଛି ଆପଣ ଟୋଟାଲି ଫୁଲି ପଢ଼ିଦେବେ। ତା ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆରେ ରହୁଛି the candidate in order eligible for the post must, ମାନେ ସିଏ ଗୋଟେ ହେଇଥିବା ଦରକାର। କ'ଣ କ'ଣ ହେଇଥିବା ନା ସିଟିଜେନ୍ ଅଫ୍ ଇଣ୍ଡିଆର ଗୋଟେ ନାଗରିକ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ହେଇଥିବା ଦରକାର। ଯେଉଁଟା ଆମର ଚାକିରି ପାଇଲା ପରେ ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ଯାଏ ଚେକଅପ୍ କରିବା ପାଇଁକା ପୋଲିସ ଥାନା, ନିଜ ନିଜ ଥାନାକୁ ପଳାଯାଏ, ଯଦି କାହା କି କ୍ରାଇମ୍ ଅଛି କି କ'ଣ ଅଛି, ସେଥିପାଇଁକା ସେ ଆଗୁଆ କହିଦେଉଛି ଯେ ଭଲ ସିଟିଜେନ୍ ହେଇଥିବା, ଗୁଡ୍ କ୍ୟାରେକ୍ଟର ଥିବା, sound health, free organic defect, physical ମାନେ ଫିଜିକାଲି ଆପଣ ପୁରା ଠିକ୍ ଥିବା ଦରକାର, କୌଣସି ଆପଣଙ୍କର ପ୍ରୋବ୍ଲେମ୍ ନଥିବା ଦରକାର। ତ ଯାହା ଆଉ ତଳୁ ତଳ ବି ବହୁତ କିଛି ଅଛି। ତାପରେ ଆପଣ ରହିଯାଉଛି ତ ସାର୍ଟିଫିକେସନ୍ ଡକ୍ୟୁମେଣ୍ଟ, କ'ଣ କ'ଣ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଦେଇଛି। ଏ ଟୋଟାଲ୍ କ୍ରାଇଟେରିଆ ଅଛି ଏ ଠୁ କେ ଯାଇକି। ତ ଆମେ ଦୁଇ ଚାରିଟା ପଢ଼ିଦେବା main main document verification. Red colour size passport size ଅଛି, ସିଗ୍ନେଚର, ଥମ୍ବ ଇମ୍ପ୍ରେସନ୍, ଏଇଟା ମେନ୍। ଯେଉଁ ଲୋକ ପକେଇ, ଯେଉଁ କ୍ୟାଣ୍ଡିଡେଟ୍ ପକେଇବ, ତାର ପାସପୋର୍ଟ ହେଇଥିବା, ରିସେଣ୍ଟ କଲର୍ ପାସପୋର୍ଟ ଆଉ ତାର ଥମ୍ବନେଲ୍ ଯେଉଁଟା କ୍ଲିୟର ଭିଜିବଲ୍ ଦରକାର। ତାର କାଷ୍ଟ ସାର୍ଟିଫିକେଟ୍, ଆପଣ SEBC କି UR କି SC ST, ତାର କାଷ୍ଟ ସାର୍ଟିଫିକେଟ୍ ହେଇଥିବା ଦରକାର। ସିରେ ଅଛି 10th equivalent pass certificate, ଯେଉଁ ହାୟର ସେକେଣ୍ଡାରୀ ଏଜୁକେସନ୍ର। ତ ଆମେ ଦେଖିବା ଯେଉଁ 10th pass କରିଥିବା ଦରକାର ଆଉ ତାର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଆଉ ଯାହା ଅଛି ଏକ୍ସ ତଳୁ ତଳ ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁକା ରହିଛି। ତାପରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ବି ଅଛି। ଆଉ ଯାହା ଯାହା ଅଛି ତାକୁ ସେଇ ଅନୁସାରେ ଆପଣ ତାକୁ କଲେକ୍ଟ କରି ରଖିଥିବେ। NOC, ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାକୁ ଏଇ ଜବ୍କୁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାକୁ ପକାଇବା ପାଇଁ NO certificate ଦରକାର। ଆପଣ ସେଇ ନିଜ ଡିପାର୍ଟମେଣ୍ଟରୁ NO certificate ଆଣିକି ଆଉ ପକାଇ ପାରିବେ। ତାର NCC A, B କିମ୍ବା C ଅଛି, ତ ତାକୁ ସାର୍ଟିଫିକେଟ୍ ଦେଖେଇକି ତାକୁ ମାର୍କ ବି ତା ଦେହରେ ଅଛି, NCC mark ଅଛି, ଆଗକୁ ଅଛି ଦେଖିବେ। ତ ABC NCCର ଯଦି AB certificate ଅଛି, ତ AB certificate ଆପଣ କଲେକ୍ଟ କରି ଆପଣ ପାଖରେ ରଖିଥିବେ, ଯେଉଁଟାକି ତା ଦେହରେ ଆଟାଚ୍ କରିବେ ପକେଇଲା ବେଳକୁ ଫର୍ମ। ତ ତାପରେ ଆମେ ଦେଖିବା ତାର venue, date and mode examination। ଯେଉଁଟା ଆମେ ଏକ୍ଜାମିନେସନ୍ ଆଗରୁ କ'ଣ ଦେଉଥିଲେ? ଅଫଲାଇନ୍ ଦେଉଥିଲେ, ଯେମିତି ହାର୍ଡ଼ କପି ଦେଉଥିଲେ, ଆମେ ନିଜେ ନିଜେ ସେଇଟା କରୁଥିଲେ। ବର୍ତ୍ତମାନ ସେଇଟା ନାହିଁ, computer base recruitment examination, computer ସବୁ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ ଆସିଲା, ଆପଣ ସେଇ ଅନୁସାରେ ତାକୁ କମ୍ପ୍ୟୁଟର ବେସିସ୍ରେ ହିଁ ତାକୁ ଏକ୍ଜାମିନେସନ୍ଟା ଆପଣ ଦେବେ। ତ ଆଡ଼ମିଟ୍ କାର୍ଡ଼ ଦେଇଛି ତଳେ, ଯେଉଁ ଆଡ଼ମିଟ୍ କାର୍ଡ଼ ଦେଇଛି, admit card eligible candidate shall be available download the link website ଅଛି www.odisha.government.inରେ। ତ ଗଭର୍ଣ୍ଣମେଣ୍ଟ www.odisha.government.inରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟା ପାଇବେ about one week before the announcement. Written examination ହେବାର 7 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ଟା ପାଇଯିବେ, ସେଥିରେ କିଛି ଅବହେଳା ହେବାର ନାହିଁ। ତାପରେ ଆପଣଙ୍କ ଦେଇଛି, no printed admit card at any stage will be dispatched to any candidate by the post. ତ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆପଣ ସେ ଥରେ ହିଁ ଆପ୍ଲାଏ କରାହେବ, ତା ସେଇଟା ବି ଆପଣଙ୍କର ଆଉ ବାରମ୍ବାର ଦରକାର ହେବ ନାହିଁ। ତ ସେଇ ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କର ଅଲରେଡ଼ି ଆପଣଙ୍କର ଯାହା ବି ପୋଷ୍ଟ ବାହାରିଥିବ, ଯାହା ବି ଆପଣ ଫାଷ୍ଟ ଦେଇଥିବେ, ସେଇଥିରେ ଆପ୍ଲାଏ କଲା ପରେ ତାର ଆଉ ବେଶୀ ଦରକାର ଆସିବ ନାହିଁ। ତ how to apply ତଳେ ଦେଇଛି, application complete in respect must submitted online mode only on the application portal as per procedure explanation. ତଳେ ଥିବା ଆନେକ୍ସର, ଏଇ ଯେଉଁ ଡକ୍ୟୁମେଣ୍ଟ ଅଛି ତା ଦେହରେ ଗୋଟେ ଆନେକ୍ସର 1 ଅଛି। ତ ସେଇ ଅନୁସାରେ ଆପଣଙ୍କର କ'ଣ କ'ଣ ରହିଛି, କ୍ରାଇଟେରିଆ କ'ଣ ରହିଛି, କ'ଣ କ'ଣ ଆପ୍ଲିକେସନ୍ ଦରକାର, ତ ସେଇ ଅନୁସାରେ ଆପଣ ଯାହା ଯାହା ଆପଣଙ୍କର ଡକ୍ୟୁମେଣ୍ଟ ଅଛି ସେଇ ଅନୁସାରେ ତାକୁ କାଲକୁଲେଟ୍ କରି ରଖିବେ। କଲେକ୍ଟ କରି ରଖିକି, କଲେକ୍ଟ କରିକି ଆନେକ୍ସର 1ରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଆପଣ ପାଖରେ ଥିବା କମ୍ପ୍ୟୁଟର ଯେଉଁଠି ଆପଣଙ୍କର ଫର୍ମ ପକାଯାଉ, ସେଠି ଯାଇ ଫର୍ମ ପକାଇ ପାରିବେ। ତାପରେ କ'ଣ ରହିଛି? Plan of examination, scheme of examination. ତ ପ୍ଲାନ୍ ଆଣ୍ଡ ଏକ୍ଜାମିନେସନ୍ କ'ଣ କ'ଣ ଅଛି ନା ଯଦି ଦେଖିବା stages of examination, computer base recruitment examination ହେବ, ସେଇଟା ଫାଷ୍ଟକୁ କୁହାଯାଇଛି। Paper one, only one paper prescribe the below. Duration ଅଛି 120 ମିନିଟ୍ ରହିବ, ମାର୍କ ରହୁଛି 100 ମାର୍କ। ତା 120 ମିନିଟ୍କୁ 100 ମାର୍କ ଆପଣ ଦେବେ। କେମିତି ନା କମ୍ପ୍ୟୁଟରରେ ଦେବେ, ମଲ୍ଟିପୁଲ୍ ଚଏସ୍ ଦେବେ। Type the test objective MCQ type is the carry 1 mark, there will be negative mark 0.25 mark each wrong answer. ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତ ଆପଣ 0.25 ମାନେ ଚାରିଟା କୋଶ୍ଚିନ୍ର ଆନ୍ସର୍ ଆପଣ ଭୁଲ କଲେ ଗୋଟେ ମାର୍କ ଆପଣ ମାଇନସ୍ ହେବ। ତ ତାପରେ ଯାଉଛି measurement, physical standard and physical efficiency test, ଯେଉଁଟା ଆଜ୍ ପର୍ ପ୍ରେସକ୍ରାଇବ୍ ବିଲୋ। ଆଉ ତାପରେ ତଳକୁ ଦିଆହେଇଛି କ'ଣ କ'ଣ ଫିଜିକାଲ୍ ଅଛି ଆପଣ। ତାପରେ ତଳକୁ ଅଛି, ତାପରେ ଅଛି ଡାଇଭିଂ ଟେଷ୍ଟ ଅଛି, ଆଉ ତାପରେ ଅଛି ମେଡ଼ିକାଲ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ଯେଉଁ ରହିଲା କ'ଣ କ'ଣ ଅଛି ନା 100 ମାର୍କ ରହିବ, 120 ମିନିଟ୍ ରହିବ। ଦ କୋଶ୍ଚିନ୍ କ'ଣ କ'ଣ ରହିବ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯାହା ମୁଁ ପ୍ରଥମରୁ କହୁଥିଲି। ତାପରେ ରହିବ ଆପଣ କ'ଣ ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଆରିଥମେଟିକ୍ସ ରହିବ, ଜେନେରାଲ ନଲେଜ ରହିବ, ସିଚୁଏସନ୍ ଆୱାରନେସ୍ ରହିବ, ବର୍ତ୍ତମାନର ଯାହା ଅଛି କ'ଣ କ'ଣ ଲାଟେଷ୍ଟ ନ୍ୟୁଜ୍ ଅଛି ତାକୁ ରହିବ, ଲଜିକାଲ୍ ରିଜନିଂ ରହିବ, ବେସିକ୍ କମ୍ପ୍ୟୁଟର ନଲେଜ ରହିବ। ତ 100 ମାର୍କ ଭିତରେ ଏଇସବୁ କ୍ୟାଟେଗୋରୀ, ଏଇସବୁ ଟପିକ୍ର ଉପରେ କୋଶ୍ଚିନ୍ ହିଁ ଆସିବ।
ତାପରେ ଗୋଟେ ମାର୍କ ତ କଟିବ। ଆପଣଙ୍କୁ କୁହାଯାଇଛି ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.25 ମାର୍କ କଟିବ। ହେଇଛି, the candidate not appearing the written test be disqualified। ଆପଣଙ୍କ ତ minimum qualification mark written test for UR and SEBC candidate 35 mark, SC ST candidate 30 out of full mark। ମାନେ ଯେଉଁ 100 ମାର୍କ ଦେବ, ତା ପାଇଁ UR ମାନେ ଜେନେରାଲ ଆଉ SEBC candidate ମାନଙ୍କ ପାଇଁ 35 ମାର୍କ ରଖିବା ବାଉଣ୍ଡ, 33%। ଆଉ SC ST ପାଇଁକା 30% ରଖିବା ବାଉଣ୍ଡ। ଯଦି ମାନେ ଏଇଟା ରହିବା ଦରକାର, ନ ରହିଲେ ଆପଣ କ୍ୱାଲିଫାଏ କରିପାରିବେ ନାହିଁ। ତାପରେ ଆପଣଙ୍କର ଆସିଯାଉଛି physical measurement for all category। Physical measurement ଆମେ କ'ଣ କରାଉଛି ନା କ୍ୟାଟେଗୋରୀ ଯେହେତୁ UR, SEBC main, ଯେହେତୁ ଏଥିରେ ପୁଅ ପିଲାମାନ ଝିଅ ପିଲାମାନଙ୍କ ପାଇଁକା କୌଣସି ତାଙ୍କର ପୋଷ୍ଟ ଭ୍ୟାକେନ୍ସି ନାହିଁ, କେବଳ ପୁଅ ପିଲାମାନଙ୍କ ପାଇଁକା ଅଛି। ତ ହାଇଟ୍ ରହିବ କ'ଣ ନା UR, SEBC, general SEBC ମାନଙ୍କ ପାଇଁ ହାଇଟ୍ ରହିବ 168, ୱେଟ୍ ରହିବ 55 କେଜି, ଚେଷ୍ଟ ରହିବ 79 ସେମି, ମାନେ ଏକ୍ସପାଣ୍ଡ ନ କରିକି, ଅନଏକ୍ସପାଣ୍ଡେଡ଼। ତ ଏକ୍ସପାଣ୍ଡ କଲେ 84, ମାନେ 5 ସେମି ଆପଣ ଏକ୍ସପାଣ୍ଡ କରିବେ, କଲେ 84 ସେମି ହେଉଥିବା ଦରକାର। ଯଦି ଅଧିକା ହେଇପାରିଲା ଆହୁରି ଭଲ କଥା। ତ ମିନିମମ୍ 79 ସେମି ରହିବା ଦରକାର। ତ SC ST ପାଇଁକା 163 ସେମି ରହିବ, ୱେଟ୍ ରହିବ 50 କେଜି, 76 ସେମି ରହିବ ଅନଏକ୍ସପାଣ୍ଡେଡ଼ରେ, ଆଉ ଏକ୍ସପାଣ୍ଡେଡ଼ ରହିବ 81 ସେମି। ତ ଆପଣଙ୍କର 76 ସେମି ନର୍ମାଲ୍ ରହିବ କେବଳ SC ଆଉ ST।
ତ ବର୍ତ୍ତମାନ ଆମେ ଦେଖିବା ଅଛି, ୟା ପରେ ଅଛି ଫିଜିକାଲି ଏଫିସିଏନ୍ସି ଟେଷ୍ଟ। ଆପଣ କ'ଣ କ'ଣ ଫିଜିକାଲ୍ ଦେବା ପାଇଁ ପଡ଼ିବ କ୍ୱାଲିଫାଏ କରିବା ପାଇଁକା ନା ମେନ୍ କ୍ୟାଟେଗୋରୀ ଯେହେତୁ ଅଛି, ରନିଂ ଅଛି 1.6 kilometer, ଦେଢ଼ 1600 ମିଟର କିଲୋମିଟର, 1600 ମିଟର ପାଇଁକା ଅଛି 6 ମିଟର ଆପଣ ମାରିବାକୁ ପଡ଼ିବ। 6 ମିଟର ଅଧିକା ହେଲେ ଆପଣ ଡିସ୍କ୍ୱାଲିଫାଏଡ଼। ତାପରେ ଅଛି ବ୍ରଡ଼ ଜମ୍ପ ବା ଲଙ୍ଗ ଜମ୍ପ ଅଛି 4 ମିଟରର। 4 ମିଟରକୁ ଆପଣ ତିନୋଟି ଆଟେମ୍ପ୍ଟରେ କ୍ଲିୟର କରିବେ, ନଚେତ୍ ଆପଣ ଡିସ୍କ୍ୱାଲିଫାଏ। ତାପରେ ଅଛି ହାଇ ଜମ୍ପ 1.32 meter, ପାଖାପାଖି 4 ଫୁଟ 2 ଇଞ୍ଚ ପାଖାପାଖି ଆପଣ କ୍ଲିୟର କରିବେ ତିନିଟା ଆଟେମ୍ପ୍ଟରେ, ନଚେତ୍ ତାପରେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ।